ରାଜଧାନୀରେ ଦ୍ୱିତୀୟ ଦିନ ପାଇଁ ଓଜନିଆ ସ୍କୁଲ ବ୍ୟାଗ୍ ନେଇ ଯାଞ୍ଚ। ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସ୍କୁଲ ଯାଇ ଯାଞ୍ଚ କରୁଛନ୍ତି। ବିଶେଷ କରି ଏନ୍ସିପିସିଆର୍ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ, ପିଲାମାନେ ଏନ୍ସିଇଆର୍ଟି, ଏସ୍ସିଇଆର୍ଟି ବହି ପଢୁଛନ୍ତି କି ନାହିଁ, ସେ ନେଇ ଟିମ୍ ଯାଞ୍ଚ କରୁଛନ୍ତି। ବିଦ୍ୟାଳୟରେ ପରିମଳ ବ୍ୟବସ୍ଥା ନେଇ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯାଞ୍ଚ କରୁଛନ୍ତି। ନିୟମ ଅନୁସାରେ ପ୍ରଥମରୁ ଦ୍ୱିତୀୟ କ୍ଲାସ୍ ପିଲାଙ୍କ ବ୍ୟାଗ୍ର ଓଜନ 1.5 କେଜି ରହିବ। ସେପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କର 2.3 କେଜି, ଷଷ୍ଠରୁ ସପ୍ତମ ଶ୍ରେଣୀ 4 କେଜି, ଅଷ୍ଟମ ଓ ନବମ ଶ୍ରେଣୀର 4.5 କେଜି ଓ ଦଶମ ଶ୍ରେଣୀ ପିଲାଙ୍କ ସ୍କୁଲ ବ୍ୟାଗ୍ 5 କେଜି ଓଜନ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଦ୍ୱିତୀୟ ଦିନରେ ସ୍ପେଶାଲ ଟିମ୍ ବର୍ତ୍ତମାନ ସମୟରେ ବିଭିନ୍ନ ସ୍କୁଲରେ ଯାଇ ଯାଞ୍ଚ କରୁଛି। ଆଜି ପ୍ରାୟ କେଉଁ କେଉଁ ସ୍କୁଲରେ ଯାଞ୍ଚ ହେଉଛି ଏବଂ କେଉଁ କେଉଁ ଦିଗକୁ ନେଇ ଯାଞ୍ଚ କରୁଛି ସ୍ପେଶାଲ ଟିମ୍?
ଦେଖନ୍ତୁ ସୁପ୍ରିୟା, ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଆଜି ଯୋଉ ତିନିଟି ସ୍କ୍ୱାଡ ଗଠନ କରାଯାଇଛି, ଜିଲ୍ଲାପାଳ ଗଠନ କରିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ, ସେ ତିନିଟି ସ୍କ୍ୱାଡ ଆଜି ବିଭିନ୍ନ ସ୍ଥାନକୁ ଗସ୍ତ କରିଛି। ଏବଂ ଯଦି ଦେଖିବା, ଭୁବନେଶ୍ୱର ସିଟି ଭିତରେ ପ୍ରଥମ ସ୍କ୍ୱାଡ ଆସି ପହଞ୍ଚିଥିଲେ ଭୁବନେଶ୍ୱର ୟୁନିଟ୍ 1ରେ ଥିବା ମଦର୍ସ ପବ୍ଲିକ ସ୍କୁଲରେ ଏବଂ ସେଠାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଅନ୍ୟ ଏକ ଟିମ୍ ଯାଇଛି ଖୋର୍ଦ୍ଧା ପାଖାପାଖି ଏରିଆକୁ, ଯୋଉଠି ଭୁବନେଶ୍ୱର ଆଉଟସ୍କର୍ଟ ବା ଉପକଣ୍ଠରେ ଯୋଉ ସବୁ ସ୍କୁଲ ଗୁଡିକ ରହିଛି ଏବଂ ବିଶେଷ କରି ଯୋଉ ଗୁଡିକ ପ୍ରାଇଭେଟ ସ୍କୁଲ ରହିଛି, ସେ ପ୍ରାଇଭେଟ ସ୍କୁଲ ଗୁଡିକୁ ସ୍କାନରକୁ ଅଣାଯାଇଛି ଏବଂ ସ୍କାନ କରୁଛି ଟିମ୍ ସ୍କ୍ୱାଡ। ଏବଂ ସ୍କ୍ୱାଡର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯୋଉ ଏନସିପିସିଆର ଗାଇଡଲାଇନ ରହିଛି, ସେ ଗାଇଡଲାଇନ ମୁତାବକ ସ୍କୁଲ ବ୍ୟାଗର ଓଜନ ବା ମାପ ସେମାନେ ଫଲୋ କରୁଛନ୍ତି ନା ନାହିଁ, ଅଧିକା ଓଜନିଆ ବସ୍ତାନି ନେଇ ସ୍କୁଲ ଆସୁଛନ୍ତି କି ଛାତ୍ରଛାତ୍ରୀ, ଏବଂ ତା ଛଡା ସେମାନଙ୍କ ପାଇଁ ପରିମଳ ବ୍ୟବସ୍ଥା ସ୍କୁଲରେ କିଭଳି ରହିଛି, ପାନୀୟ ଜଳର ସୁବିଧା ଅଛି ନା ନାହିଁ ଏବଂ ତା ସହିତ ସେମାନଙ୍କୁ ଯୋଉ କରିକୁଲମ ରହିଛି ତାକୁ ମଧ୍ୟ ତର୍ଜମା କରୁଛନ୍ତି ଏବଂ ବହିକୁ ମଧ୍ୟ ତର୍ଜମା କରୁଛନ୍ତି। ଏନସିଆରଟି ବା ଏସସିଆରଟି ଏ ବହିକୁ ସେମାନେ ସ୍କୁଲରେ ପଢାଉଛନ୍ତି ନା ନାହିଁ, ସେ ସ୍କୁଲକୁ ଦିଆଯାଉଛି ନା ନାହିଁ, ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ବଡ କଥା ହଉଛି, ଯୋଉ ଟିମର ସଦସ୍ୟମାନେ ରହିଛନ୍ତି, ସେମାନେ ଏକାକୀ ଛାତ୍ରଛାତ୍ରୀମାନଙ୍କ ସହିତ ନିଜେ ମଧ୍ୟ ଆଲୋଚନା କରୁଛନ୍ତି ପର୍ସନାଲି ଏବଂ ପଚାରି ବୁଝୁଛନ୍ତି ଯେ ସବୁଦିନ ସେମାନେ ଏତିକି ପରିମାଣର ସ୍କୁଲ ବ୍ୟାଗ ଆଣୁଛନ୍ତି ନା ସେମାନଙ୍କ ପାଇଁ ଲକର ବ୍ୟବସ୍ଥା ଏଠାରେ ରହିଛି। ଏସବୁ ସମ୍ପର୍କରେ ସେମାନେ ଆଲୋଚନା କରିବା ପରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି। ଏବଂ ଗୋଟେ କଥା ସୁପ୍ରିୟା ସ୍ପଷ୍ଟ କରିବି ଯେ ବର୍ତ୍ତମାନ ଯୋଉ ତଥ୍ୟ ସଂଗ୍ରହ କରାଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ କଣ ନିଆଯିବ, କୋଉ ସ୍କୁଲ ଏଗେନଷ୍ଟ ଆକ୍ସନ ନିଆଯିବ, କୋଉମାନେ ଭାୟୋଲେଟ କରିଛନ୍ତି ଏବଂ ଯଦି ଆକ୍ସନ ନିଆଯିବ ତାର କାରଣ କଣ, ସେ ସବୁ ଦିଗ ଉପରେ ଆଲୋଚନା କରି ତାକୁ ମଧ୍ୟ ଦର୍ଶାଯିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ ଯେ ରାଜ୍ୟ ସରକାର ଯୋଉଭଳି ଭାବେ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରଥମ କରି ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଛି ଏଭଳି କଡାକଡି କାର୍ଯ୍ୟାନୁଷ୍ଠାନ ଏବଂ କଡାକଡି ଯାଞ୍ଚ ପ୍ରକ୍ରିୟା, ତାକୁ ସାରା ରାଜ୍ୟରେ କେବେ ଲାଗୁ କରାଯାଉଛି, ତାକୁ ସାରା ରାଜ୍ୟରେ ଯେତେ ସ୍କୁଲ ଅଛି ସେ ସବୁ ସ୍କୁଲରେ କିଭଳି ଲାଗୁ କରାଯାଉଛି,
ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ଏହାକୁ ଯାଞ୍ଚ କରାଯାଉଛି, ତ୍ୱରାନ୍ୱିତ କରାଯାଉଛି, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।